Jay Jagannath friends, welcome to my new channel Memories Platter. ଆଜିର ଆମର ସ୍ପେଶାଲ ରେସିପି ପନିର କୋହ୍ଲାପୁରୀ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପ୍ୟାନ୍ରେ ତେଲ ଗରମ କରିନେବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଜିରା, ଧନିଆ, ଡାଲଚିନି, ଅଳେଇଚ, ବଡ଼ ଅଳେଇଚ, ଛୋଟ ଅଳେଇଚ, ଲବଙ୍ଗ, ଗୋଲମରିଚ ଦେଇକି ହାଲକା ଫ୍ରାଏ କରିନେବା। ମସଲା ଆମର ହାଲକା ଫ୍ରାଏ ହେଇଗଲା ପରେ ଆମେ ସେଥିରେ ଶୁଖିଲା ଲଙ୍କା ଦେଇଦେବା। ଆପଣ ରାଗ ଦେଖିକି ନେବେ, ଯଦି ରାଗ ଲଙ୍କା ନ ଖାଇବେ ତ କାଶ୍ମୀରୀ ଚିଲି ମଧ୍ୟ ଦେଇପାରିବେ। ହାଲକା ମସଲା ଭାଜି ହେଇଗଲା ପରେ ଆମେ ସେଥିରେ କୋରି ରଖିଥିବା ନଡ଼ିଆକୁ ଦେଇଦେବା। ନଡ଼ିଆକୁ ମଧ୍ୟ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ନେବା। ତ ନଡ଼ିଆର ହାଲକା କଲର୍ ଚେଞ୍ଜ ହେଇଗଲା ପରେ ଗୋଟେ ଚାମଚ ଆମେ ପୋସ୍ତ ଦେଇଦେବା। ଆଉ ଅଳ୍ପ ଟିକେ ପାନମହୁରି ଦେଇଦେବା। ତାକୁ ହାଲକା ଫ୍ରାଏ କରିକି ଅଳ୍ପ ଟିକେ ଲୁଣ ଦେଇକି ତାକୁ ଆମେ ଗୋଟେ ପେଷ୍ଟ ବନେଇ ନେବା ତାର। ତାପରେ ଆମେ ଆଉ ଗୋଟେ ପିଓରି ବନେଇବା। 10-12 ଖଣ୍ଡ କାଜୁରେ ଆମେ 3ରୁ 4ଟା ଟମାଟୋକୁ ନେଇକି ତାକୁ ଗୋଟେ ପେଷ୍ଟ ବନେଇ ନେବା। ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ମଧ୍ୟ ସେଥିରେ ଦେଇଦେବା। ତାପରେ ପ୍ୟାନ୍ରେ ଆମେ ତେଲ ଗରମ କରିନେବା। ସେଥିରେ ଅଳ୍ପ ଟିକେ ଜିରା ଦେଇକି ଜିରା ଫୁଟିଲା ପରେ ଆମେ ସେଥିରେ ତେଜପତ୍ର ଆଉ ଶୁଖିଲା ଲଙ୍କା ଦେଇଦେବା। ତାପରେ ଛୋଟ ଛୋଟ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଉପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଗ୍ରେଭିକୁ ଦେଖିକି। ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଦେଇକି କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଆମେ ଯେଉଁ ପିଓରି ବନେଇକି ରଖିଥିଲେ ତାକୁ ଦେଇଦେବା। ଦୁଇଟା ଯାକ ପିଓରିକୁ ଗୋଟେ ଥରେ ଦେଇକି ତାକୁ ଭଲ ଭାବରେ ଆମେ ଫୁଟେଇ ନେବା। ମଝିରେ ମଝିରେ ତାକୁ ଗୋଳଉଥିବେ, ନହେଲେ ଫୁଟିଗଲା ପରେ କାଜୁ ଯେହେତୁ ପଡ଼ିଛି ଆମର ତଳେ ଲାଗିଯିବ। ମଝିରେ ମଝିରେ ତାକୁ ଟିକେ ଗୋଳଉଥିବେ। ତ ମସଲା ଆମର ଭଲ ଭାବରେ ଫୁଟିଗଲାଣି। ଆଉ ଟିକେ ଫୁଟିବାକୁ ଆମେ ତାକୁ ସାଇଡ଼କୁ ନେଇଯିବା। ଆଉ ଗୋଟେ ପ୍ୟାନ୍ରେ ମଧ୍ୟ ଆମେ ହାଲକା ତେଲ ଗରମ କରିନେବା। ସେଥିରେ ମଧ୍ୟ ଆମେ ପିଆଜକୁ ନେଇଯିବା, ଅଳ୍ପ ଟିକେ କ୍ୟାପ୍ସିକମ୍ ନେଇଯିବା। ପ୍ରଥମେ ପିଆଜ ଦେଇଦେବେ, ତା ଉପରେ କ୍ୟାପ୍ସିକମ୍ ଦେଇକି ପନିର ଦେଇଦେବା। ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେଇକି ତାକୁ ଆମେ ଭାଜି ନେବା। ବେଶୀ ସମୟ ଆକୁ ଭାଜିବେନି, 1ରୁ 1.5 ମିନିଟ୍ ହିଁ ଭାଜିବେ। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ମଧ୍ୟ ଉପରେ ପକାଇ ନେବେ। ଆଉ ଅଳ୍ପ ଟିକେ କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିନେବେ ସେ ଟାଇମ୍ରେ। ତ ଆମର ପନିର ଭଲ ଭାବରେ ଭାଜି ହେଇଗଲାଣି। କିନ୍ତୁ ଏପଟେ ଗ୍ରେଭି ମଧ୍ୟ ଆମର ଥିକ୍ ହେଇ ଆସିଲାଣି। ସେଥିରେ ଆମେ ପନିରକୁ ପକାଇ ନେବା। ତାକୁ ଘୋଡ଼େଇକି 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ହେଲା ପରେ ଆମର ଗ୍ରେଭି ଭଲ ଭାବରେ ହେଇଗଲାଣି। ଏବେ ଆମେ ଅଳ୍ପ ଟିକେ ଧନିଆ ପତ୍ର ଉପରେ ଦେଇଦେବା। ଆଉ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ଉପରେ ଦେଇକି ତାକୁ ବାହାର କରିନେବା।
ତ ରେଡ଼ି ହେଇଗଲା ଆମର ପନିର କୋଲ୍ହାପୁରୀ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣମାନେ ମଧ୍ୟ ଘରେ ବନେଇବେ। ଆଉ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୋ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଯାଇକି ମଧ୍ୟ ଆମ ଚ୍ୟାନେଲକୁ ଫଲୋ କରିନେବେ। Thank you for watching my channel Memories Platter.